ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? Welcome to Odia Vlogs by Madhusmita. ଆଜି ସକାଳୁ ସକାଳୁ ପୁଣି ଆଉଥରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ପୁରା ଦିନଟା ପଡ଼ିଛି। ତ ଏବେ ସକାଳ ଟାଇମ୍ ହେଇଛି 6ଟା 15। ଜଷ୍ଟ 6ଟାରେ ହିଁ ଆଲାର୍ମ ଦେଇକି ମୁଁ ଉଠେ। ତାପରେ ବ୍ରସ୍ ଫ୍ରସ୍ କରିକି ମୋର କାମ ସରିଲାଣି। ଆଉ ଏବେ ଯିବା ୱାକ୍ରେ। ଆଞ୍ଜେଲକୁ ବି ଉଠିକି କ୍ଷୀର ପିଆଇଦେଲି। ସେ ପୁଣି ଆଉଥରେ ଶୋଇପଡ଼ିଲା, କାହିଁକିନା ତାର ସବୁବେଳେ ସକାଳେ ରହେ ସେ। କାଲି ହେଉଛି ମେରୁ ସଂକ୍ରାନ୍ତି, ତ ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ମୁଁ କରେ, ତ ସେଥିପାଇଁ ଟିକେ କିଛିଟା ପ୍ରିପାରେସନ୍ ବି କରିବା। ତ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା। ଆମେ ଏପଟେ ଯିବା ନା ଏପଟେ ଯିବା?
ଯେଉଁଦିନ ଆମମାନଙ୍କର ଛୁଟି ଥାଏ, ମାନେ ହଜବେଣ୍ଡ ମାନଙ୍କର, ଆଉ ଯେଉଁଦିନ ମାନେ ଏମିତି ୱିକେଣ୍ଡ ବି ହେଇଥାଏ, ତ ଆମମାନେ କ'ଣ କରୁ, ଚାଲି ଚାଲି ଗାଁ ଭିତରକୁ ପଳାଉ। ଆମ ଆପାର୍ଟମେଣ୍ଟରୁ ଠିକ୍ ଗୋଟେ ଅଧ କିଲୋମିଟର ଗଲା ମାନେ ଗୋଟେ ଗୋଟେ ଗାଁ ପଡ଼େ। ଆଉ ସେଇ ଗାଁରେ ସେଦିନ ଉଗାଦି ଥିଲା, ମାନେ ପୁରା କର୍ଣ୍ଣାଟକ ସେଦିନ ହଲିଡ଼େ ଥିଲା। ତ ବହୁତ ଭଲ ଲାଗୁଥିଲା। ପୁରା ଗାଁର ସବୁ ଗୁଡ଼ା ଏରିଆ ପୁରା ସଫାସଫି ହେଇଯାଇଥିଲା। ସମସ୍ତଙ୍କ ଦାଣ୍ଡ ବାରଣ୍ଡାରେ ପୁରା ଧୁଆଧୁଇ ହେଇକି ଝୋଟି ପଡ଼ିଥିଲା। ଆଉ କର୍ଣ୍ଣାଟକରେ ସ୍ପେଶାଲି ସାଉଥ୍ ପଟେ ଆପଣମାନେ ଦେଖିଥିବେ, ବହୁତ ସାରା ଝୋଟି ସେମାନେ ପକାନ୍ତି ଆଉ ଏତେ ସୁନ୍ଦର ଲାଗେ ସେଇ ଝୋଟି, ମୁଁ ଆପଣମାନଙ୍କୁ କହି ବି ପାରିବିନି। ଆଉ ବହୁତ ଗୁଡ଼ାଏ ମୁଁ ମିସ୍ ବି କରିଦେଲି, ଆପଣମାନଙ୍କ ସହିତ ଦେଖେଇ ପାରିଲିନି। ବଟ୍ ଯେତିକି ବି ଦେଖାଉଛି ଆପଣମାନେ ଦେଖିନିଅନ୍ତୁ। ଆଉ ବହୁତ ଭଲ ଥିଲା। ସବୁ ଦିଦିମାନେ ବି ବହୁତ ଫଟୋ ଫଟୋ ଉଠେଇଥିଲେ ସେଇଠି। ତ ମୁଁ ବି ଟିକେ ଆପଣମାନଙ୍କ ପାଇଁ ସବୁ କ୍ଲିପ୍ ଗୁଡ଼ା ସେୟାର କରୁଛି। ଗାଁର ଗୋଟେ ମାନେ ସବୁ ଗୁଡ଼ା ପରିବେଶଟା ହିଁ ବହୁତ ଅଲଗା। ଆଉ ସେ ଭିତରକୁ ଗଲେ କୁକୁର, ତା ସହିତ ବହୁତ ଗୁଡ଼ିଏ କୁକୁଡ଼ା ଥାଆନ୍ତି, ତାଙ୍କମାନଙ୍କର ଯେଉଁ ସ୍ୱରଟା ସେଇଟା ତ ବହୁତ ମିସ୍ କରେ ମୁଁ। ବଟ୍ ଏଇ ଜିନିଷଟା ମୁଁ ଗାଁ ଭିତରକୁ ଯେବେଠୁ ଆମେମାନେ ଯାଇଛୁ ଚାଲିବା ପାଇଁ, ଏଇ ସବୁ ଜିନିଷ ଆମମାନଙ୍କୁ ଦେଖିବାକୁ ମିଳୁଛି, ତ ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ସାରା ଝୋଟି ପଡ଼ିଛି ସବୁ। ଆଉ ଘରକୁ ଆସି ସାରିଲା ପରେ ପୁଣି ଆଉଥରେ ବ୍ରେକଫାଷ୍ଟ ରେଡ଼ି କରିବାର ଅଛି, କାହିଁକି ନା ଆସୁ ଆସୁ 8:30 45 ହେଇଯାଇଥିଲା। ଆଜି ଯେହେତୁ ସମସ୍ତଙ୍କ ଛୁଟି, ସେଥିପାଇଁ ସବୁ ଜିନିଷ ଲେଟ୍ ଲେଟ୍ ଚାଲୁଥିଲା। ମୁଁ ଲେଟ୍ରେ ବି ଘରକୁ ଆସିଲି, ମାନେ ତଳୁ ଉପରକୁ ଆସିଲି। ତ ଆଜି ଦୋସା ବ୍ୟାଟର୍ ମୋ ପାଖରେ ଥିଲା, ତ ମୁଁ ଭାବିଲି କି ବହୁତ ବଢ଼ିଆ ଗୋଟେ ଚକୁଳି ପିଠା ବନେଇବା, ଯେଉଁଟାକି ହେଉଛି ମୋ ମମିଙ୍କର ବହୁତ ସିକ୍ରେଟ୍। ଆଉ ମମି ସେଇଟା ଯେବେ ବି ବନାନ୍ତି, ମୋ ମାନେ ପାଟିରୁ ପୁରା ଲାଳ ବାହାରିଯାଏ। ତ ଏବେ ତ ତାଙ୍କ ହାତ ରନ୍ଧା ଆଉ ଖାଇବାକୁ ମିଳୁନି, ବଟ୍ ଯାହା ଶିଖିଛି ସେଇ ଜିନିଷଟାକୁ ମୁଁ ନିଜେ ନିଜ ହାତରେ ବନେଇକି ଖାଇବା ପାଇଁ ଟ୍ରାଏ କରୁଛି। ତ ଏଇଠି ଦୋସା ବ୍ୟାଟରରେ ମୁଁ କଞ୍ଚା ଲଙ୍କା, ତା ସହିତ ପିଆଜ, ଆଉ ତା ସହିତ ଧନିଆ ପତ୍ର, ଆଉ ଟିକେ ମୋ ପାଖରେ ଭୃସୁଙ୍ଗା ପତ୍ର, ସେଇ ସବୁ ଟିକେ ଟିକେ ପକେଇକି ସବୁ ଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେଇଛି। ଆଉ ତେଲ ଦେଇକି ଆପଣମାନେ ଯେମିତି ମାନେ ଚକୁଳି ପିଠା କରୁଛନ୍ତି ସେମିତି କରିବେ। ଏଇଟା ଟିକେ ଠିକ୍ ରହେ, କାହିଁକିନା ଯେହେତୁ ଆପଣ ପିଆଜ ୟୁଜ୍ କରୁଛନ୍ତି, ତ ପୁରା ପତଲା ଏଇଟା ହେବନି, ଟିକେ ଠିକ୍ ରହିବ। ବଟ୍ ଦୁଇ ପଟ ଆପଣମାନଙ୍କୁ ସେକିବାକୁ ପଡ଼ିବ। ବହୁତ ଭଲ ଲାଗେ। ଏଇଥିରେ ଆପଣମାନେ ଚା, ସରି, ଚା କହୁଛି, ଆଚାର ହଉ, ନହେଲେ ଆପଣମାନେ କେଚଅପ୍ ଲଗେଇକି ଖାଇପାରିବେ, ମାନେ ଟମାଟୋ ସସ୍। ଆଉ କିଛି ବି ଚଟନି, ତରକାରୀ ଏଇସବୁ କିଛି ବି ଜରୁରତ ନାହିଁ। ତ ଆମମାନେ ସେଇ ସେମ୍ ଟୁ ସେମ୍ ଆଚାର, ଆଉ ମୁଁ ଆଞ୍ଜେଲକୁ ଖୁଆଇ ଦେଇଥିଲି କେଚଅପ୍ ଲଗେଇକି, ହଜବେଣ୍ଡ ବି ଖାଇଦେଲେ ଆଚାର ଲଗେଇକି। ତ ଆମମାନଙ୍କର ବ୍ରେକଫାଷ୍ଟ ସିମ୍ପଲ୍ ଆଉ ବହୁତ ଭଲ ବି, ମାନେ ଟେଷ୍ଟ ୱାଇଜ୍ ବି ବହୁତ ଭଲ। ଏଇଠି ବନିକି ରେଡ଼ି। ତ ଚାଲନ୍ତୁ, ଫଟାଫଟ ସେ ସବୁ ବ୍ରେକଫାଷ୍ଟର କାମ ସାରି ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି।
ନାଇଁ ନାଇଁ, ଏବେ ପିଏ ପିଏ ଧର। ପାଣି ପିଇଲେ ପୁରା ପେଟ କାଟିବନି ଆଉ ଗୁ ଭଲ ହବନି। ଆଉ ଟିକେ ଟିକେ ପିଇଦେ, ଟିକେ ପିଇଦେ।
ତ ମୋର ସବୁ ବ୍ଲଗ୍ରେ ପାଖାପାଖି ମୁଁ ଗୋଟେ ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରେ। ଆଜିର ରେସିପିଟା ବହୁତ ଖାସ୍ ମୋ ପାଇଁ, ଆଉ ଆପଣମାନେ ବି ଯଦି ଟ୍ରାଏ କରୁଛନ୍ତି, ଆପଣମାନଙ୍କ ପାଇଁ ବି ସେଇଟା ଖାସ୍ ହେବ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ବଢ଼ିଆ ଚିକେନ୍ ଝୋଳ, ବଟ୍ ସେଇଟା ମୋ ହାତ ତିଆରି ନାହିଁ, ମୋ ମିଷ୍ଟରଙ୍କ ହାତ ତିଆରି, ଯେଉଁଟାକି ମୋ ପାଇଁ ବହୁତ ଖାସ୍, କାହିଁକିନା ବର୍ଷକରେ ଗୋଟେ ଥର ହିଁ ଏମିତି ଦିନ ଆସେ ଆମମାନଙ୍କର ଲାଇଫ୍ରେ, ଯେଉଁଥିରେ କି ହଜବେଣ୍ଡଙ୍କର ହାତ ତିଆରି ଖାଇବା ମିଳେ। ଆଉ ମୁଁ ସେଇ ମୌକା କେବେ ବି ହାତ ଛଡ଼ା
କରେନି, ଆଉ ଆପଣମାନେ ବି କେବେ କରିବେନି। ଯଦି ହଜବେଣ୍ଡ ମାନେ କହୁଛନ୍ତି କି କିଛି ବନେଇବା ପାଇଁ, ସେ କଞ୍ଚା ହଉ, ସିଝା ହଉ, ରାଗ ହଉ, ଯାହା ବି ହଉ, ଆପଣମାନେ ଖାଇଦିଅନ୍ତୁ, ବହୁତ ଭଲ ଲାଗିବ। ତ ଏଇଠି ପୁରା ପଣ୍ଡାବାବୁଙ୍କର ଜୋସ୍ ପଳେଇ ଆସିଛି, ପୁରା ଚଦର ଫଦର ପିନ୍ଧିକି ସେ ରେଡ଼ି ହେଇଛନ୍ତି। କେମିତି କ'ଣ କରୁଛନ୍ତି ଚାଲନ୍ତୁ ମୁଁ ଦେଖେଇ ଦେଉଛି। ବହୁତ ଭଲ ବନାନ୍ତି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଖରାପ ବନେଇଥାନ୍ତେ ତାହେଲେ ବିଲକୁଲ ବି ସେୟାର କରିନଥାନ୍ତି। ଏଇଟା ମୋର ପୁରା ହାର୍ଟଲି ମୁଁ ଆପଣମାନଙ୍କୁ ମୋର ସେୟାର କରୁଛି। ତ ଦେଖନ୍ତୁ, ଏଇଠି ସୋରିଷ ତେଲ ନିଆହେଇଛି। ସୋରିଷ ତେଲରେ ଟିକେ ଜିରା ପଡ଼ିଲା। ଜିରା ପରେ ଖଡ଼ା ଗରମ ମସଲା ଯାହା ଡାଲଚିନି, ତେଜପତ୍ର ଏଇସବୁ ପଡ଼ିଲା। ଗୁଜୁରାତି କେବେ ବି ପକାଇବେନି, କାହିଁକିନା ଗୁଜୁରାତି କି ଅଳେଇଚ ଯଦି ପକାଉଛନ୍ତି ତାର ଟେଷ୍ଟ ବହୁତ ବେକାର ହେଇଯାଏ, ଆଉ ତାର ମାନେ ଚିକେନର ମାନେ ଯେଉଁ ସ୍ମେଲଟା ସେଇଟା ମିଠା ସ୍ମେଲ୍ ପରିକା ଲାଗେ। ତ ମୁଁ କେବେ ବି ଗୁଜୁରାତି ଆଡ଼୍ କରୁନି। ଏଇଠି ଆମେ ମା ଛୁଆ ସବୁ ଆସିକି ଏଇଠି ମାନେ ବନଉଛନ୍ତି। ଗୋଟେ ଅନଏକ୍ସପେକ୍ଟେଡ଼ ଗୋଟେ ଜିନିଷ ହେଇଛି, ମାନେ ସମସ୍ତେ ଆମେମାନେ ସେଇ ସରାଉଣ୍ଡିଂରେ ଥିଲୁ। ଆଞ୍ଜେଲ ଦେଖୁଥିଲା, କହିଲା କି ମାମା ଆଜି ପାପା କ'ଣ ବନଉଛନ୍ତି? କହିଲା ଆଜି ପାପାଙ୍କ ହାତ ତିଆରି ଚିକେନ୍ ଖାଇବାକୁ ମିଳିବ। ତ ଏଇଠି ଦେଖନ୍ତୁ, ଯେତେବେଳେ ଖରା ଗରମ ମସଲା ଆପଣମାନଙ୍କର ଜିରା ପୁରା କ୍ରାକଲ୍ ହେଇଯିବ, ତାପରେ ଆପଣମାନେ କ'ଣ କରିବେ, ପିଆଜ ପକାଇଦେବେ। ପିଆଜକୁ ଭଲସେ ଟିକେ କଷିଦେବେ। କଷିଦେଲା ପରେ ସେଥିରେ ପଡ଼ିବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମାନେ ପାଖାପାଖି ଆପଣଙ୍କର କ୍ୱାଣ୍ଟିଟି ଦେଖିକି ନେବେ, ଚିକେନ୍ ଯେତିକି ନେଉଛନ୍ତି। ମୁଁ ଏଇଠି ହାଫ୍ କିଲୋ ଚିକେନ୍ କୁକ୍ କରୁଛି, ତ ସେଥିପାଇଁ ପାଖାପାଖି 1.5 ସ୍ପୁନ୍ ଖଣ୍ଡେ ମୁଁ ଏଇଠି ଅଦା ରସୁଣ ପେଷ୍ଟ ପକାଇଛି। ତାପରେ ସବୁ ଗୁଡ଼ାକୁ ଭଲସେ ଟିକେ ଫ୍ରାଏ କରିଦେବେ। ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ ସେୟାର କରିଦେଉଛି, ମୁଁ ସାଇଡ଼୍ରେ ବି ଟିକେ ବିଜିରି ବିଜିରି ହେଉଥିଲି କି ଏଇଟା ପକା ସେଇଟା ପକା, ହଜବେଣ୍ଡ ବହୁତ ରାଗି ଯାଇଥିଲେ ମଝିରେ। ପୁଣି ଆଉଥରେ ମୁଁ କୁଲ୍ ଡାଉନ୍ ହେଇଗଲି, କାହିଁକି ନା ଯଦି କୁକିଂ କଲାବେଳକୁ ଡିଷ୍ଟର୍ବ କରନ୍ତି ନା, ଆପଣମାନଙ୍କର ବହୁତ ବଡ଼ ଗୋଟେ ଲସ୍ ହେବ। ଆଉ ସେଇଟା ମୋ ପକ୍ଷରେ ତ ହୁଏ, କାହିଁକିନା କଞ୍ଚା ହଉ ସିଝା ହଉ ଯାହା ବି ହଉ ଖାଇଦେଲେ ଭଲ। ଆଉ ଆପଣମାନଙ୍କୁ ବି ମୁଁ କହିବି, ଯେତେବେଳେ ବର୍ଷକରେ ଗୋଟେ ଦିନ ଯେଉଁ ଆସେ ନା, ସେଇଟା ଆପଣମାନେ ସବୁବେଳେ କରନ୍ତୁ। ଯଦି ଆପଣମାନଙ୍କୁ ମୌକା ମିଳୁଛି ତାହେଲେ ସେଇ ମୌକାକୁ କେବେ ବି ହାତଛଡ଼ା କରିବେନି। ସେଇ ଦିନଟା ଆପଣମାନଙ୍କ ପାଇଁ ରେଷ୍ଟ। ବଟ୍ ମୁଁ ଏଇଠି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଥିଲି, ତ ବେଶୀ କିଛି ରେଷ୍ଟ କରିପାରିଲିନି। ତାଙ୍କ ପାଖରେ ଜଗି ଜଗି ଆପଣମାନଙ୍କ ପାଇଁ ଏଇଠି ରେକର୍ଡ଼ କରିଛି। ଆଉ ସେଇ ଖୁସିରେ ଗୋଟେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ମାନେ ପୁରା ମିକ୍ସ ହେଇଗଲାଣି। ଯେତେବେଳେ ସେ ଫୁଟିଯିବ ତାପରେ ଆପଣମାନେ କ'ଣ କରିବେ, ସେଥିରେ ଟମାଟୋ ପକାଇଦେବେ। ଟମାଟୋ ପାଖାପାଖି 3ଟା ବଡ଼ ବଡ଼ ଟମାଟୋ ଏଇଠି ସେ ୟୁଜ୍ କରିଥିଲେ। ବହୁତ ଟମାଟୋ ଆକ୍ଚୁଆଲି ୟୁଜ୍ କରିଥିଲେ। ମୁଁ ଚିକେନରେ ବିଲକୁଲ ବି ଟମାଟୋ ୟୁଜ୍ କରିନି। ଆଉ ଦେଖନ୍ତୁ ହଜବେଣ୍ଡ କେତେ ଟମାଟୋ ୟୁଜ୍ କରୁଛନ୍ତି। ଏଇଟା ଆମର ଟିକେ ଟେଷ୍ଟରେ ତ ସମସ୍ତଙ୍କର ଡିଫର ଥାଏ ହିଁ, ସେ ହଜବେଣ୍ଡ ହୁଅନ୍ତୁ କି ଭାଇ ହଉ କି ଭଉଣୀ ହଉ, ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା ଥାଏ। ତ ଏଇଠି ଟମାଟୋ ପକାଇ ସାରିଲା ପରେ ଟିକେ ଲୁଣ ପଡ଼ିବ ତା ଉପରେ। ତାପରେ ଏବେ ଢକ୍କନ ଲଗେଇକି ବାସ୍ ଟମାଟୋକୁ ସଫ୍ଟ ହେବା ପାଇଁ ଦେବା। ଟମାଟୋ ସଫ୍ଟ ହେଇସାରିଲା ପରେ ସେଥିରେ ପଡ଼ିବ ସବୁ ଶୁଖିଲା ମସଲା। ଶୁଖିଲା ମସଲାରେ ଆଡ଼୍ କରିବେ ସିଏ ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ହଳଦୀ ଆଉ ତା ସହିତ ଚିକେନ୍ ମସଲା। ବାସ୍ ଏତିକି ହିଁ ମାନେ ଆଡ଼୍ କରନ୍ତି। ଆଉ ଗୋଟେ ସେ ମୋତେ କହୁଥିଲେ କି କିଛି ଗୋଟେ ଘର ତିଆରି ମସଲା ଗୋଟେ ବନା ବୋଲି, ବଟ୍ ମୁଁ ସେଇଟା କ'ଣ ଜାଣିନି। ଯଦି ଆପଣମାନଙ୍କୁ କିଛି ଆଇଡ଼ିଆ ଅଛି ଘର ତିଆରି ମସଲା ସ୍ପେଶାଲି ଚିକେନ୍ ପାଇଁ, ମାନେ ନନଭେଜ୍ ପାଇଁ, ତ ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏଇଠି ଦେଖନ୍ତୁ, ଶୁଖିଲା ମସଲା ସବୁ ପଡ଼ି ସାରିଲା ପରେ ସବୁ ଗୁଡ଼ା ଭଲସେ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ସେଥିରେ ଏବେ ଚିକେନ୍ ଆଉ ଆଳୁ ପଡ଼ିଯିବ। ଆଳୁ ବହୁତ ଗୁଡ଼ା ଆକ୍ଚୁଆଲି ହେଇଯାଇଥିଲା। ଏତେ ଆଳୁ କେବେ ବି ପକାଇବେନି, 2ଟା ଖଣ୍ଡେ ପକାଇଦେଲେ ହାଫ୍ କିଲୋକୁ ଠିକ୍। ତ ଏଇଠି 4ଟା ଖଣ୍ଡେ ପକାଇ ଦେଇଥିଲେ ବୋଧେ, ବହୁତ ଆଳୁ ଆଳୁ ଲାଗୁଥିଲା। ବଟ୍ ଆମର ଦି ଟାଇମ୍ ନା, ତ ବରାବର ହେଇଯାଇଥିଲା। ତ ଆଳୁ ପକାଇକି ତାପରେ ଚିକେନ୍ ପକାଇଦେବେ। ଚିକେନ୍ ପକାଇକି ଏବେ ତାକୁ ଢକ୍କନ ଲଗେଇକି, ସିଟି ଲଗେଇବେନି, ଢକ୍କନ ଲଗେଇକି ତାକୁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନଙ୍କୁ 3ରୁ 4 ମିନିଟ୍ ଯାଏଁ କୁକ୍ କରିବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ ଚିକେନ୍ର ପାଣି ବାହାରିନି। ଚିକେନ୍ର ଯେତେବେଳେ ପାଣି ବାହାରିବ ସେଥିରେ ପାଣି ପକାଇଦେବେ। ତାପରେ ଆଉ ବହୁତ ବଢ଼ିଆ ହାଇ ଫ୍ଲେମ୍ରେ ଆପଣମାନଙ୍କୁ ଗୋଟେ ସିଟି ଲଗାଇବାକୁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ, 2ଟା ଖଣ୍ଡେ ସିଟି ଲଗାଇଦେବେ ସ୍ଲୋ ଫ୍ଲେମ୍ରେ। ବାସ୍ ଆପଣମାନଙ୍କର ଗରମା ଗରମ ଚିକେନ୍ କରି ରେଡ଼ି। ଆଉ ଏଇଠି ସାଇଡ଼୍ ବାଇ ସାଇଡ଼୍ ଆମର ଚାଲିଥିଲା ଏକ୍ୱାରିୟମ୍ ସଫା। ତ ଆଜି ଯେହେତୁ ହଜବେଣ୍ଡଙ୍କର ଛୁଟି ବି ଥିଲା, ଉଗାଦି ପାଇଁ ସବୁ ଅଫିସରେ ଛୁଟି ଥିଲା, ତ ସେ ଏକ୍ୱାରିୟମ୍ ସଫା କରୁଥିଲେ। ଆଉ ଆଞ୍ଜେଲ ଏଇଠି ଡ୍ୟାନ୍ସ ବି କରୁଥିଲା। ଆଉ କେମିତି କ'ଣ ସଫା କରୁଥିଲେ ସେଇଟା ମୁଁ ଖାଲି ଓଭରାଲି ଆପଣମାନଙ୍କୁ କହିଦେଉଛି। ଆସିଲା ଦିନରୁ 5 ମାସ ହେଲା ଆମମାନଙ୍କର ଏକ୍ୱାରିୟମ୍ ବିଲକୁଲ ବି ସଫା ହେଇନଥିଲା। ତ ଆମମାନଙ୍କୁ ଦରକାର ଥିଲା କି 30ରୁ 40% ପାଣି ରଖିକି ଆଉ ବାକି ପାଣି ଆମେମାନେ ବାହାର କରିବୁ। ବହୁତ ବଡ଼ ଗୋଟେ ପାଇପ୍ ଅଛି ଆମ ଘରେ, ସେଇ ପାଇପ୍କୁ ଏକ୍ୱାରିୟମ୍ ଭିତରେ ବୁଡ଼ାଯାଏ, ତା ଆଉ ଗୋଟେ ପାଇପ୍ ଯାଏ ମାନେ ୱାସରୁମ୍କୁ। ତ ସବୁ ପାଣି ବାହାରି ସାରିଲା ପରେ ପୁଣି ଆମେ ଫ୍ରେଶ୍ ପାଣି ସେଥିରେ ଫିଲ୍ଅପ୍ କରୁ। ଆଉ ବାକି କିଛି ବି ମେଡ଼ିସିନ ପତ୍ର କିଛି ବି ପଡ଼େନି ଏଇ ମାଛ ପାଇଁ। ସେଥିପାଇଁ ସେଇଟା ଗୋଟେ ବହୁତ ଭଲ ଲାଗେ କି ମେଣ୍ଟେନାନ୍ସ କମ୍। ଏଇ ମାଛର କିଛି ବି ମେଣ୍ଟେନାନ୍ସ ନାହିଁ, ସେ ଖାଲି ତାକୁ ଖାଇବାକୁ ଦେବ, ବାସ୍ ସେତିକି। ଆପଣମାନଙ୍କୁ
ଦରକାର। ଯେ ଟାଇମ୍ ଟୁ ଟାଇମ୍ ଯଦି ଆପଣମାନେ ଖାଇବାକୁ ଦେଇ ଦେଉଛନ୍ତି, ତାହେଲେ ଆପଣମାନେ ବି ଖୁସ୍ ଆଉ ସିଏ ବି ଖୁସ୍। ତ ଏଇଠି ଆପଣମାନେ ଦେଖିନିଅନ୍ତୁ କେମିତି କ'ଣ ଆମମାନଙ୍କର ସେଦିନ ଅବସ୍ଥା ହେଇଥିଲା, କାହିଁକିନା ଏକ୍ୱାରିୟମ୍ ସଫା କରିବା ଏତେ ସହଜ କଥା ନାହିଁ। ଘର ସାରା ପୁରା ପାଣି କାଦ ସବୁ ହେଇଯାଏ, ପୁଣି ପୋଛାପୋଛି କରିବାକୁ ପଡ଼େ।
ଫାଇନାଲି ପୁରା ଦିନ ସାରା ସରିଲା ଆଉ ରାତିରେ ମୁଁ ଆପଣମାନଙ୍କ ସହିତ ଏବେ କଥା ହଉଛି। ମାନେ ଭାବନ୍ତୁ ମୁଁ କେତେ ବିଜି ଥିବି। ହଜବେଣ୍ଡଙ୍କର ଜଣେ ସାଙ୍ଗ ଆସିଯାଇଥିଲେ, ଯେମିତି ଦେଖେଇଲି ତାଙ୍କ ପୁଅଙ୍କୁ ଦେଖେଇଲି, ଅପାଙ୍କୁ ଦେଖେଇନି। ସେ ଅପା ହଉଛନ୍ତି ମାନେ ମୋ ଝିଅର ବର୍ଥଡେରେ ଆସିଥିଲେ, ମାନେ ଆଞ୍ଜେଲର ବର୍ଥଡେରେ ଆସିଥିଲେ। ସେ ଅପା କମ୍ଫର୍ଟେବଲ ହେବେ କି ନାହିଁ ଦେଖନ୍ତୁ। ମୁଁ ସିନା ଆପଣମାନଙ୍କ ସହିତ କମ୍ଫର୍ଟେବଲ, ବଟ୍ ସମସ୍ତଙ୍କୁ ଆଣିବା କ୍ୟାମେରା ସାମ୍ନାରେ ମତେ ଟିକେ ଅକ୍ୱାର୍ଡ ଲାଗେ। ତ ସେଥିପାଇଁ ମୁଁ ତାଙ୍କୁ ଆଣିଲିନି। ତ ପରମିଶନ ମାଗିଥିଲେ ହେଇଥାନ୍ତା, ବଟ୍ ମୁଁ କିଛି କହିଲିନି। କ'ଣ ମାନେ ସେୟାର କରିବି, ସିଏ କମ୍ଫର୍ଟେବଲ ଥିବେ କି ନଥିବେ, ତ ମୁଁ ଆଉ ଫୋର୍ସ କଲିନି। ସେଥିପାଇଁ ମୁଁ କିଛି ପଚାରିଲିନି। ଯାହା ଛୁଆଟା ଖେଳୁଥିଲା ଦେଖିଲେ ଆପଣମାନେ, ତ ତାଙ୍କ ଛୁଆର ଖାଲି କ୍ଲିପଟା ନେଇଗଲି, କାହିଁକିନା ବହୁତ ଖୁସିରେ ସେ ଖେଳୁଥିଲା। ଚାଲନ୍ତୁ, ମୁଁ କିଛି ଆମାଜନରୁ ସପିଂ କରିଥିଲି, ନେଇଛି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ବହୁତ ଜଣ ମତେ ପଚାରନ୍ତି, ତ ମତେ ବହୁତ ଖରାପ ଲାଗେ ନ କହିଲେ କି ଦିଦି ଏଇଟା କୋଉଠୁ କିଣିଛ, ତାର ଲିଙ୍କ ଦିଅ। ସବୁଗୁଡ଼ା ଯୋଉ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ନା କିଛି ସେୟାର କରୁଛି, ସବୁଗୁଡ଼ାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆଉ ଯେଉଁମାନେ ଡେସ୍କ୍ରିପସନ ବକ୍ସ ଚେକ୍ କରିପାରୁନାହାନ୍ତି, ମୁଁ କହିଦେଉଛି, ଯୋଉ ଟାଇଟେଲ ଯାହା ମୁଁ ଭିଡ଼ିଓର ଟାଇଟେଲ ଦେଇଥାଏ ନା, ସେଇଟାକୁ କ୍ଲିକ୍ କରନ୍ତୁ, ଦେଖିବେ ଆପଣଙ୍କୁ ଡେସ୍କ୍ରିପସନ ବକ୍ସ ନଜର ଆସିବ ଆଉ ସେଥିରେ ଆପଣ ଲିଙ୍କ ବି ମିଳିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ବଢିଆ ବଢିଆ ସବୁ ଜିନିଷ ନେଇଛି। ଜିନିଷ ମାନେ କଣ କହିଲେ, ଡ୍ରେସ୍ ଆଞ୍ଜେଲର ସ୍ପେଶାଲ କରିକି ତା ପାଇଁ ଏଇ ନାଇଟ୍ ଡ୍ରେସଟା ଆଣିଛି। ବହୁତ ବଢିଆ, ବହୁତ ବଢିଆ ବଢିଆ କଲର ବି ସେଥିରେ ଥିଲା। ମୁଁ ଦିଟା କଲର ଚୁଜ୍ କରିଥିଲି। ବହୁତ ବଢିଆ ଆଉ ଏତେ ସ୍ମୁଥ ଫେବ୍ରିକ, ଆଉ ମୁଁ କହିପାରିବିନି। ଏଇ ସବୁ ନେଇଛି ଆମାଜନରୁ। ତ ଆମାଜନରୁ ଯାହା ଯାହା ବି ପ୍ରଡକ୍ଟ ଆଜି ଦେଖେଇବି, ସବୁଗୁଡା ଆମାଜନରୁ ଆଉ ସବୁଗୁଡା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଗୋଟେ ଲିଙ୍କକୁ ମୁଁ ମେନସନ କରିଦେବି, ଯୋଉଟା କି ହଉଛି ମାଇ ହଲଷ୍ଟ୍ରୋ ଲିଙ୍କ। ସେଇଥିରେ ଯଦି କି ସେଇ ଲିଙ୍କକୁ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ପୁରା ଯାହା ବି ପ୍ରଡକ୍ଟ ମୁଁ ଆଜି ଦେଖେଇବି, ସବୁଗୁଡା ଗୋଟେ ଜାଗାରେ ହିଁ ପାଇଯିବେ। ତ ଆଉ କିଛି ଲିଙ୍କ ଚେକ୍ କରିବା ଦରକାର ନାହିଁ। ତ ଏଇଟା ହଉଛି ତାର ପ୍ୟାଣ୍ଟ। କେତେ ସୁନ୍ଦର ହେଇଛି କାମ ଦେଖନ୍ତୁ, ବହୁତ କ୍ୟୁଟ୍ ଆଉ ଏତେ ସୁନ୍ଦର ଲାଗୁଥିଲା ସେ ପିନ୍ଧିଲା। ଏଇଟା ହଉଛି ଗୋଟେ ଗ୍ରୀନ କଲରର। ଏଇଟା ଆକ୍ଚୁଆଲି ସବୁଗୁଡା ୱାଶ ହେଇକି ସରି ସାରିଲାଣି ଆର। ସେ ମାନେ ରେଗୁଲାରଲି କହୁଛି କି ମାମା, ମୁଁ ନୂଆ ଡ୍ରେସ୍ ପିନ୍ଧିବି, ନୂଆ ନାଇଟ୍ ସୁଟ୍ ପିନ୍ଧିବି। ହଉଛି ତାର ପ୍ୟାଣ୍ଟ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଦିଟା। ଆଉ ଗୋଟେ ନେଇଛି ଭଲ ଡ୍ରେସ୍, ଯୋଉଟା କି କାଲି ମୁଁ ପିନ୍ଧିବି ବୋଲି ପ୍ଲାନ୍ କରିଛି ତାକୁ। ନ୍ୟୁ ଇୟରଟାରେ ନୂଆ ଡ୍ରେସଟେ ପିନ୍ଧିଲେ ଭଲ ଲାଗିବ। ମୁଁ ବି ନୂଆ ଡ୍ରେସ୍ ପିନ୍ଧିବି ବୋଲି ପ୍ଲାନ୍ କରିଛି, ଦେଖାଯାଉ। ତ ଏଇଟା ହଉଛି ଆଞ୍ଜେଲର ସାର୍ଟ, ତା ସହିତ ଗୋଟେ ଜିନ୍ସ ସୁଟ୍ ନେଇଛି, ଯୋଉଟା କି ହଉଛି ଏଇଟା। ଆଉ ଏଇଟା ମତେ ବି ବହୁତ ଆଫୋର୍ଡେବଲ ପ୍ରାଇସରେ ମିଳିଗଲା, ତ ମୁଁ ଭାବିଲି କି ନେଇଯିବା ଗୋଟେ, ଛୁଆଟା ପିନ୍ଧିବ। ଏଇଟା ଏମିତିଆ ଗୋଟେ ପାଣ୍ଡାଟେ ଅଛି, ବେଲ୍ଟ ପାଇଁ ଏଇଠି ଆପଣଙ୍କୁ ମିଳିଯିବ। ଏଇଟା ପୁରା ସ୍କର୍ଟ ପ୍ୟାଟର୍ନରେ ଅଛି, ଦେଖିପାରୁଛନ୍ତି। ଟିକେ ବଡ ସାଇଜ ନେଇଛି, କାହିଁକି ନା ଆଞ୍ଜେଲର ମାନେ ଏବେ ତ କୁଆଡେ ସିଚୁଏସନରେ ଏତେ ବି ପିନ୍ଧା ହବନି, ତ ସେଥିପାଇଁ ଟିକେ ବଡ ନେଇଗଲେ ନା ଟିକେ ଭଲ। ତ ଏବେ ଠିକ ହଉଛି, ଏମିତି ନାହିଁ ଯେ ବହୁତ ବଡ ଅଛି, ବଟ୍ ଠିକ ହଉଛି। ଆଉ ବର୍ଷେ ଖଣ୍ଡେ ବି ଚାଲିବ ଏଇ ଡ୍ରେସଟା। ଏଠି ଦିଟା ଆପଣଙ୍କୁ ପକେଟ ମିଳିଯିବ। ଏଇ ପ୍ୟାଟର୍ନର ଡ୍ରେସ ଗୁଡା ନା ଛୁଆମାନଙ୍କୁ ଯଦି ଆପଣ ପିନ୍ଧୁଛନ୍ତି, ବହୁତ ଭଲ ଲାଗେ। ତାପରେ ମୁଁ ମୋ ପାଇଁ ଦିଟା ନେଇଛି, କାହିଁକି ନା ମୋ ସପିଂ ବିନା କମ୍ପ୍ଲିଟ ହବନି କୋଉ ସପିଂ। ଯେତେ ଡ୍ରେସ୍ ଥିଲେ ବି ଆମ ମାନଙ୍କର ଗୋଟେ ମାନେ ଅଭ୍ୟାସ ଥାଏ ନା କି ନାଇଁ, ମୋ ପାଇଁ ତ କିଛି ନା କିଛି ହବ। ତ ଏଇଟା ହଉଛି ଗୋଟେ ରେନବୋ କଲରର ସାର୍ଟ, ଯୋଉଟା କି ମତେ ବହୁତ ପସନ୍ଦ ଆସିଲା। ଆଉ ଯେମିତି ଦେଖା ହଉଛି ସେମିତି ହିଁ ରିଅଲରେ ବହୁତ ବଢିଆ ଲାଗିଲା। ଏଇଟା ଗୋଟେ ଜିନ୍ସର ଟପଟେ ଆଉ ତା ସହିତ ଆପଣମାନଙ୍କୁ ଏମିତି ବେଲ୍ଟ ସ୍ଲିଭ୍ସ ମିଳିଯାଉଛି ଆଉ ବହୁତ ଭଲ ଲାଗିଲା। ପ୍ରାଇସ୍ ୱାଇଜ ବି ଏଇଟା 500 ସମଥିଙ୍ଗ ଥିଲା। ତ ଏଇଟାକୁ ଆପଣମାନେ ପୁରା ଏତିକି ମାତ୍ରାରେ ବି ପିନ୍ଧି ପାରିବେ, ନାହିଁ ତ ପୁରା ନେକ୍ ଏତିକି ଯାଏଁ ବି ପିନ୍ଧି ପାରିବେ, ତ ଆପଣଙ୍କର ଇଚ୍ଛା। ଏଇଟା ଗୋଟେ ବେଲୁନ ଟପ୍ଟା ଆକ୍ଚୁଆଲି। ଏଇଠି ଆପଣଙ୍କୁ ଇଲାଷ୍ଟିକ ମିଳିଯାଉଛି, ଦେଖନ୍ତୁ। ତ ଓଭରାଲି ପ୍ରାଇସ୍ ହିସାବରେ ମତେ ବହୁତ ଭଲ ଲାଗିଲା। ଗୋଟେ ଅଲଗା କଲର କିଛି, କାହିଁକି ନା ସେଇ ସେଇ କଲର ପିନ୍ଧି ପିନ୍ଧି ବି ବୋର ଲାଗୁଥିଲା ଆଖିକୁ। ମୁଁ ଭାବିଲି କିଛି ଗୋଟେ ଅଲଗା ଟ୍ରାଏ କରିବା।
ଆଉ ଗୋଟେ ନେଇଛି, ଯାହାକୁ ମୁଁ ଓପେନ୍ ବି କରିନି, ଦେଖନ୍ତୁ। ତ ଏଇଟା ହେଉଛି ମୋ ଟପ୍, ଯୋଉଟାକି ଏଗେନ୍ ଗୋଟେ ମୁଁ ନେଇଛି ଜିନ୍ସ ଟପ୍। ଆଉ ଏଇଟା ବହୁତ ଭଲ କଲରଟା, ବହୁତ ଭଲ ଲାଗିଲା। ଗୋଟେ ଫର୍ମାଲ ଲୁକ୍ ବି ଦବ। ହାତଟା ଆପଣମାନଙ୍କୁ ଏମିତି ଇଲାଷ୍ଟିକ୍ ମିଳିଯିବ ଏତିକି। ତାପରେ ବେକଟାରେ ଏଗେନ୍ ଆପଣମାନଙ୍କୁ ଇଲାଷ୍ଟିକ୍ ମିଳିଯାଉଛି। ଇଲାଷ୍ଟିକ୍ ତ ନାହିଁ, ଗୋଟେ ମାନେ ପ୍ଲିଟ୍ସ ଟାଇପ୍ର ଗୋଟେ ମିଳିଯାଉଛି। ଆଗରେ ଏଇ ଦିଟା ଏମିତି ରହିବ, ଆପଣ ତାକୁ ନଟ୍ କରିପାରିବେ। ମୁଁ ଯୋଉ ସାଇଜ୍ ନେଇଛି, ସେଇଟା ଏଲ୍ ସାଇଜ୍ ନେଇଛି। ଦେଖନ୍ତୁ ଏଇଟା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ବହୁତ ଲମ୍ବା କରିବିନି ଭିଡ଼ିଓ, କାହିଁକି ନା ଲମ୍ବା କଲା ବେଳକୁ ବହୁତ ଦେଖିକି ଆପଣମାନେ ବୋର୍ ବି ଫିଲ୍ କରିବେ। ଆଉ ଏବେ ଯିବା ଡିନର ଫିନର ବନେଇକି ପୁଣି ଆଉଥରେ କାଲିର ପ୍ରିପାରେସନ ଟିକେ କରିକି ଶୁଆଶୁଇ କରିବା। ପୁଣି ଆଉଥରେ କାଲିର ବ୍ଲଗ ଆପଣମାନଙ୍କ ପାଇଁ ନେଇକି ଆସିବି, ନ୍ୟୁ ଇୟର ବାଲା, ଓଡ଼ିଆ ନ୍ୟୁ ଇୟର। ସମସ୍ତଙ୍କୁ ନ୍ୟୁ ଇୟରର ବହୁତ ସାରା ଶୁଭକାମନା ଆଉ ହ୍ୟାପି ନ୍ୟୁ ଇୟର। ଆମର ଓଡ଼ିଆ ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା। ଆପଣ ସମସ୍ତେ ଭଲରେ ରୁହନ୍ତୁ। କାଲି ହନୁମାନ ଜୟନ୍ତୀ ବି, ତ ହନୁମାନଜୀଙ୍କର ପାଖରେ ଗୋଟେ ପ୍ରାର୍ଥନା କି ସମସ୍ତେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, କାହିଁକି ନା ମୋର ମୋଟିଭେସନ ଆପଣମାନେ ହିଁ। ଆପଣମାନେ ହିଁ ଲାଇକ୍ କଲେ ମୋତେ ବହୁତ ମୋଟିଭେଟ୍ ମିଳେ। ତ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବହୁତ ବଢିଆ ବ୍ଲଗ ନେଇକି। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଯେ ଜଲ୍ଦି ଜଲ୍ଦି ରେଡ୍ କଲରର ଯୋଉ ସବସ୍କ୍ରାଇବ ଲେଖା ହେଇଛି, ସେଇ ବଟନକୁ ଦବେଇକି ସବସ୍କ୍ରାଇବ କରନ୍ତୁ। ବେଲ୍ ଆଇକନକୁ ଦବେଇବେ, ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବେ। ତ ଚାଲନ୍ତୁ, bye bye and take care and good night.